ଭିତରେ ବୁଲୁଥିବା ବେଳେ ତାଙ୍କୁ ପୋଲିସ ଧରିଥିଲା। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଧରିଲା ପୋଲିସ। ଯୁବକ ଜଣକ ପୁରୀ ଗଜପତି ନଗରର ହୋଇଥିବା ସୂଚନା। ସିଂହଦ୍ୱାର ଥାନାରେ ବର୍ତ୍ତମାନ ଅଟକ ଅଛନ୍ତି ଯୁବକ ଜଣକ ପୁରୀ ଗଜପତି ନଗରର। ତେବେ ଚଷମାରୁ ମୋବାଇଲରେ ହେଉଥିଲା କ୍ୟାପଚର। ତେବେ ଭିଡିଓ କ'ଣ ରେକର୍ଡିଂ ହେଉଛି ତାର ଅନୁଧ୍ୟାନ ବର୍ତ୍ତମାନ କରୁଛି ପୋଲିସ। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଯାଇଥିଲେ ଜଣେ ଯୁବକ, ଯାହାଙ୍କ ଘର ପୁରୀ ଗଜପତି ନଗରରେ। ସେ ଚଷମାରେ ହିଁ ହିଡେନ୍ କ୍ୟାମେରା ଲେନ୍ସ ଲଗାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ଭିତରେ ଯେତେବେଳେ ବୁଲୁଥିଲେ, ସେହି ସମୟରେ ତାଙ୍କୁ ପୋଲିସ ଧରିଥିଲା। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଧରିଲା ପୋଲିସ। ଯୁବକ ଜଣକ ପୁରୀ ଗଜପତି ନଗରର ହୋଇଥିବା ସୂଚନା। ସିଂହଦ୍ୱାର ଥାନାରେ ଅଟକ ଅଛନ୍ତି। ଚଷମାରୁ ମୋବାଇଲରେ କ୍ୟାପଚର ହେଉଥିଲା ଭିଜୁଆଲ। ତେବେ କ'ଣ ଭିଡିଓ ରେକର୍ଡିଂ ହୋଇଛି ତାର ଅନୁଧ୍ୟାନ ବର୍ତ୍ତମାନ କରୁଛି ପୋଲିସ। ଶ୍ରୀମନ୍ଦିର ଭିତରକୁ ଯୁବକ ଜଣକ ହିଡେନ୍ କ୍ୟାମେରା ଲେନ୍ସ ଲଗାଇ ଯାଇଥିଲେ ଚଷମାରେ। ଯେତେବେଳେ ଶ୍ରୀମନ୍ଦିର ଭିତରେ ବୁଲୁଥିଲେ, ସେହି ସମୟରେ ହିଁ ପୋଲିସ ତାଙ୍କୁ ଧରିଥିଲା ଏବଂ ବେହରଣ ଦ୍ୱାର ନିକଟରେ ଯେତେବେଳେ ସନ୍ଦେହ ହୋଇଥିଲା, ସେହି ସମୟରେ ସେ ଯୁବକଙ୍କୁ ଅଟକ ରଖାଯାଇଥିଲା ଏବଂ ତାପରେ ଚଷମାରୁ ମୋବାଇଲରେ କ'ଣ କ୍ୟାପଚର ହୋଇଛି, କ'ଣ ଭିଡିଓ ରେକର୍ଡିଂ ହୋଇଛି, ସେ ନେଇକି ଅନୁଧ୍ୟାନ କରାଯାଉଥିବା କଥା ପୋଲିସ କହିଛି। ଯୁବକ ଜଣକ ପୁରୀ ଗଜପତି ନଗରର ହୋଇଥିବା ସୂଚନା ମିଳିଛି। ସିଂହଦ୍ୱାର ଥାନାରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବେହରଣ ଦ୍ୱାର ନିକଟରେ ଯେତେବେଳେ ସନ୍ଦେହ ହୋଇଥିଲା, ସେହି ସମୟରେ ହିଁ ପୋଲିସ ତାଙ୍କୁ ଧରିଥିଲା ଏବଂ ତାଙ୍କୁ ନେଇ ଥାନାରେ ଅଟକ ରଖାଯାଇଛି। ସିଂହଦ୍ୱାର ଥାନାରେ ଚଷମାରେ ହିଡେନ୍ କ୍ୟାମେରା ଲେନ୍ସ ଲଗାଇ ଯୁବକ ଜଣକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଭିତରେ ବୁଲୁଥିଲେ। କ'ଣ ରେକର୍ଡିଂ ହୋଇଛି ଭିଡିଓ ଏବଂ ପୁରା ଭିତରେ ଯେମିତି ଭାବରେ ମୋବାଇଲରେ କ୍ୟାପଚର କରୁଥିଲେ ସେ, ସେହି ସବୁ ଭିଡିଓ ବର୍ତ୍ତମାନ ଯାଞ୍ଚ କରୁଛି ପୋଲିସ। କ'ଣ ରେକର୍ଡିଂ ହୋଇଛି ସେସବୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ଯୁବକ ଜଣକ ପୁରୀ ଗଜପତି ନଗରର ହୋଇଥିବା ସୂଚନା ମିଳିଛି। ପୂର୍ବରୁ ବି ଶ୍ରୀମନ୍ଦିର ଭିତରେ କୌଣସି ବି ଭିଡିଓ କିମ୍ବା କୌଣସି ଫଟୋ ଉତ୍ତୋଳନ କରିବା ପାଇଁ ବାରଣ କରାଯାଇଥିଲା ଏବଂ ଏନେଇ ଶ୍ରୀମନ୍ଦିର ଭିତରକୁ ମଧ୍ୟ ମୋବାଇଲ ନେଇକି ଯିବାକୁ ବାରଣ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନର ନିୟମ ଅନ୍ତର୍ଗତ ଯେଉଁପରି ଭାବରେ ରେଷ୍ଟ୍ରିକ୍ସନ୍ସ ଅଛି, ସେ ସବୁ କଟକଣାକୁ ନ ମାନି ଯୁବକ ଜଣକ ଚଷମାରେ ହିଡେନ୍ କ୍ୟାମେରା ଲେନ୍ସ ଲଗାଇ ଭିତରକୁ ପ୍ରବେଶ କରିଥିଲେ, ଭିତରେ ବୁଲୁଥିଲେ। କ'ଣ ସେ ରେକର୍ଡିଂ କରିଛନ୍ତି ଭିଡିଓ ତାଙ୍କ କ୍ୟାମେରା ଲେନ୍ସ ମାଧ୍ୟମରେ ଏବଂ ଯାହାକି ମୋବାଇଲରେ କ୍ୟାପଚର ହୋଇଛି, ତାହା ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ପୋଲିସ ତରଫରୁ। ସିଂହଦ୍ୱାର ଥାନାରେ ଯୁବକଙ୍କୁ ଅଟକ ରଖାଯାଇଛି। ଯୁବକ ଜଣକ ପୁରୀ ଗଜପତି ନଗରର। ଚଷମାରୁ ମୋବାଇଲରେ ହିଁ କ୍ୟାପଚର ହେଉଥିଲା। ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇକି ପୁରୀ ପ୍ରଶାସନ ମଧ୍ୟ ପଦକ୍ଷେପ ଗ୍ରହଣ କରିଛି ଏବଂ ଏ ଘଟଣାରେ ବର୍ତ୍ତମାନ ଯୁବକଙ୍କ ମୋବାଇଲରେ କ'ଣ ଭିଡିଓ କ୍ୟାପଚର ହୋଇଛି ତାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି।